Jay Jagannath. Welcome to my channel Daily Life by Sabita. ସମସ୍ତ ସବସ୍କ୍ରାଇବର ଓ ଦର୍ଶକମାନଙ୍କୁ ନବମୀ ଉପଲକ୍ଷେ ଶୁଭେଚ୍ଛା। ଆମ ଓଡ଼ିଆମାନଙ୍କ ଘରେ ପ୍ରସ୍ତୁତ ହେଉଥିବା ସିମ୍ପଲ୍ ଟ୍ରାଡିସନାଲ ସୁଜି ହାଲୁଆ ଓ ପ୍ରେସର କୁକରରେ କଳା ବୁଟ ଚଣା ବନାଇବା। ମୋର ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖି ନିଜର ମତାମତ କମେଣ୍ଟରେ ଜଣାଇବେ। Thanks. ଏହି ଦୁଇଟି ଯାକ ରେସିପି କ୍ୱିକ୍ ରେସିପି। ଚାଲନ୍ତୁ, ପ୍ରଥମେ ସିମ୍ପଲ୍ ଟେଷ୍ଟି ସୁଜି ହାଲୁଆ ବନାଇବା। ହାଫ୍ କପ୍ ଘିଅରୁ 1 ଟେବୁଲ୍ ସ୍ପୁନ୍ ଘିଅକୁ ରଖିନେବା। ବଳକା ଘିଅକୁ ପ୍ୟାନ୍ରେ ପକାଇବା। ଘିଅ ଗରମ ହୋଇଗଲାଣି। କିଛି ଆଲମଣ୍ଡ, କାଜୁକୁ ଭାଜି ନେବା। ଆପଣ ନିଜ ମୁତାବକ ଡ୍ରାଏ ଫ୍ରୁଟ୍ସ ନେଇପାରନ୍ତି। ଡ୍ରାଏ ଫ୍ରୁଟ୍ସ ଲାଲ କଲର୍ ହିଁ ଭାଜି ହେଇଯାଇଛି। ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରି ସାଇଡ଼୍ରେ ରଖିନେବା। ସୁଜି 1 କପ୍ ସେଇ ଗରମ ଘିଅରେ ପକାଇ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପରଫେକ୍ଟ ସୁଜି ହାଲୁଆ ବନାଇବାକୁ ହେଲେ 1 କପ୍ ସୁଜି ସହିତ ହାଫ୍ କପ୍ ଘିଅ, 1 କପ୍ ଚିନିର ବ୍ୟବହାର କରାଯାଇଛି। ସୁଜି ଗୋଲ୍ଡେନ୍ କଲର୍ ହେଇ ଭାଜି ହେଇଯାଇଛି। 3 କପ୍ ପାଣି ଏଥିରେ ପକାଇବା। ଗ୍ୟାସକୁ ସ୍ଲୋ ଫ୍ଲେମ୍ କରିନେବା। ଭଲ ଭାବରେ ମିଶାଇ ଏହାକୁ କୁକ୍ କରିବା ପାଇଁ ଘୋଡ଼ାଇ ନେବା। ଦେଖନ୍ତୁ, 3-4 ମିନିଟ୍ରେ ସୁଜି ସବୁ ପାଣି ସୋକ୍ କରି ନେଇଛି। 1 କପ୍ ଚିନି ପକାଇ ମିଶାଇବା। ସୁଜିରେ ଚିନିର ସ୍ୱାଦକୁ ବଢ଼ାଇବା ପାଇଁ 1 ପିଞ୍ଚ ଲୁଣ ପକାଇବା। ଭଲ ଭାବରେ ମିଶାଇଦେବା। ଆଗରୁ ଯେଉଁ 1 ଟେବୁଲ୍ ସ୍ପୁନ୍ ଘିଅ ରଖିଥିଲେ, ସେଇ ଘିଅକୁ ପକାଇ ମିଶାଇବା। ଏହି ସମୟରେ ଘିଅ ପକାଇଲେ ସୁଜି ସଫ୍ଟ ଆଉ କ୍ରିମି ରହିଥାଏ। ଭାଜିଥିବା କିଛି ଚପ୍ କରିଥିବା ଆଲମଣ୍ଡ, କାଜୁ ସହିତ କିଛି କିସମିସ୍ ପକାଇ ମିଶାଇବା। ପରଫେକ୍ଟ ମାପ ଫଲୋ କଲେ ସୁଜି ହାଲୁଆ ଦାନେଦାର ଟେଷ୍ଟି ପ୍ରସ୍ତୁତ ହୋଇଥାଏ। ଘର ସାରା ସୁଜି ହାଲୁଆର ବାସ୍ନା ପୁରା ପୁରି ଉଠିଲାଣି। ଦେଖନ୍ତୁ, କେତେ ବଢ଼ିଆ କ୍ରିମି ସୁଜି ହାଲୁଆ ପ୍ରସ୍ତୁତ ହୋଇଛି। ସୁଜିକୁ ଯଦି ଗୋଲ୍ଡେନ୍ କଲର୍ ଆପଣ ଭାଜିବେ, ତାହେଲେ ଏହିପରି ଗୋଲ୍ଡେନ୍ କଲର୍ର ସୁଜି ହାଲୁଆ ପ୍ରସ୍ତୁତ ହେବ। ଭଜା ହେଇଥିବା ଗୋଟା ଡ୍ରାଇ ଫ୍ରୁଟ୍ ପକାଇ ମିଶାଇ ଦେବା। ପ୍ରସ୍ତୁତ ହୋଇଗଲା ସୁଜି ହାଲୁଆ। ଡାଇରେକ୍ଟ ସୁଜି ହାଲୁଆକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିପାରିବେ କିମ୍ବା ପିସ୍ ପିସ୍ କରି କାଟି ସର୍ଭ କରିପାରିବେ। ଗୋଟେ ପ୍ଲେଟ୍ରେ ଭଲ ଭାବରେ ଘିଅକୁ ସ୍ପ୍ରେଡ୍ କରିନେବା। ଘିଅ ଲଗାଇଥିବା ପ୍ଲେଟ୍ ଉପରେ ଇଭିନଲି ସୁଜି ହାଲୁଆକୁ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ସୁଜି ହାଲୁଆକୁ ଏହିପରି ପ୍ରେସ୍ କରି ପ୍ଲେନ୍ କରି ସମାନ କରିନେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ସୁଜି ହାଲୁଆ ଥଣ୍ଡା ହେଲା ପରେ ନିଜ ମୁତାବକ ବା ସ୍କୋୟାର କରି କାଟି ସର୍ଭିଂ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବା। କଳା ଗୋଟା ବୁଟ ଚଣା ବନାଇବା ପାଇଁ 1 କପ୍ ଗୋଟା ବୁଟକୁ ରାତିରୁ ଭିଜାଇ ରଖିନେବା। 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡର, 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡର, 1 ଟି ସ୍ପୁନ୍ ହଳଦୀ ପାଉଡର ପାତ୍ରରେ ବାହାର କରି ଅଳ୍ପ ପାଣି ମିଶାଇ ପେଷ୍ଟ ପ୍ରସ୍ତୁତ କରିବା। ଶୀଘ୍ର ବନାଇବା ପାଇଁ ପ୍ରେସର କୁକରରେ ବୁଟ ଚଣାକୁ ବନାଇବା। କୁକର ଗରମ କରି 1 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେଲା ପରେ 1 ଟି ସ୍ପୁନ୍ ଜିରା, 1/4 ଟି ସ୍ପୁନ୍ ହେଙ୍ଗୁ ପକାଇବା। ବନାଇଥିବା ମସଲା ପେଷ୍ଟକୁ ମଧ୍ୟ ପକାଇ ଭଲ ଭାବରେ ଭାଜିବା। ଭିଜିଥିବା ବୁଟ ଚଣାକୁ ପକାଇ ବୁଟ ଚଣାର ଡବଲ ପାଣି ପକାଇବା। ସ୍ୱାଦ ଅନୁସାରେ ଧଳା ଲୁଣ ଓ କଳା ଲୁଣ, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ଗ୍ରେଟେଡ୍ ଅଦା ପକାଇବା। କୁକର ଲିଡ୍ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେଇ ଫ୍ଲେମ୍କୁ ସ୍ଲୋ କରିନେବା। 5-6ଟି ହୁଇସିଲ୍ ପରେ ଗ୍ୟାସ୍ ବନ୍ଦ କରି କୁକରର ପ୍ରେସର ରିଲିଜ୍ ହେଲା ପର୍ଯ୍ୟନ୍ତ ଥଣ୍ଡା କରିବା। ଲିଡ୍ ବାହାର କରିଲା ପରେ ବୁଟ ଚଣାରେ ପାଣି ଅଛି। ଏହି ପାଣିକୁ ଏଭାପୋରେଟ୍ ହେଲା ପର୍ଯ୍ୟନ୍ତ ଫୁଟାଇବା। ଦେଖନ୍ତୁ, ପାଣି ଅଳ୍ପ ବୁଟରେ ଅଛି। 1 ଟି ସ୍ପୁନ୍ ଚଣା ମସଲା, 1 ଟି ସ୍ପୁନ୍ ଚାଟ୍ ମସଲା ଏହି ସମୟରେ ପକାଇବା। ଚଣା ମସଲା ଆପଣଙ୍କ ପାଖରେ ନଥିଲେ ଗରମ ମସଲା ପାଉଡ଼ର ପକାଇ ପାରିବେ। ବୁଟ ମସଲାକୁ ଡ୍ରାଏ କରିବା ନାହିଁ। ଅଳ୍ପ ପାଣି ଥିବ, ଗ୍ୟାସ୍ ଅଫ୍ କରିଦେବା। ବଢ଼ିଆ ଟେଷ୍ଟି ରସରସିଆ ଗୋଟା ବୁଟ ମସଲା ପ୍ରସ୍ତୁତ ହୋଇଗଲା। ନବରାତ୍ରିର ନବମୀ ଥାଳି ପ୍ରସ୍ତୁତ କରିବା ପାଇଁ ପୁରୀ ଛାଣି ନେବା। ଆଗରୁ ମୁଁ ପୁରୀ ପାଇଁ ଅଟାର ଡୋ ପ୍ରସ୍ତୁତ କରିସାରିଥିଲି। ପୁରୀ ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କରି ଛାଣି ନେବା। ପୁରୀ ଗୁଡ଼ିକ ମଧ୍ୟ ବଢ଼ିଆ ଖାସ୍ତା ପୁରୀ ହେଇଛି। ବର୍ତ୍ତମାନ ପୁରୀ ଛାଣି ସାରିବା ପରେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ବୋଲରେ ବୁଟ ମସଲା ଭରି ଥାଳିରେ ପୁରୀ, ଦୁଇ ପ୍ରକାରର ବନାଇଥିବା ହାଲୁଆ ସର୍ଭ କରିବା। ଆଗରୁ ପୋଷ୍ଟ କରିଥିବା ମିଲ୍କ କେଶର ହାଲୁଆ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ।